ଆଧ୍ୟାତ୍ମିକ ଆଉ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ବାସ୍ତବରେ ଲକ୍ଷ୍ମଣ କିଏ ଆଉ କ'ଣ ପାଇଁ ତାଙ୍କୁ ଶକ୍ତିଭେଦ ହୋଇଥିଲା, ଏ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ରାମାୟଣର କାହାଣୀ ଆଡ଼କୁ ଯିବାକୁ ପଡ଼ିବ। କର୍ମର ଫଳ ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ, ତେଣିକି ସେ ଦେବତା ବା ମଣିଷ ହୁଅନ୍ତୁ ମଧ୍ୟ। ଦିନେ କପିଳାସ ପାହାଡ଼ର ପାଦଦେଶରେ ଏକ ବାଛୁରୀଟିଏ ଚରୁଥିଲା, ଆଉ ସେହି ବାଟ ଦେଇ ଭଗବାନ ଶଙ୍କର ଯାଉଥିଲେ। ସେଠାରେ ସେ କୌଣସି କାରଣବଶତଃ ସେ ବାଛୁରୀଟିକୁ ହତ୍ୟା କରିଦେଲେ। ବାଛୁରୀର ହତ୍ୟା ଦୋଷର ପାପ ଭଗବାନ ଶଙ୍କରଙ୍କୁ ଲାଗିଲା। ସେହି ପାପ ଭଗବାନ ଶଙ୍କରଙ୍କ କଣ୍ଠରେ ଲାଗି ରହିଲା। ସେହି ପାପର ପ୍ରାୟଶ୍ଚିତ କରିବା ପାଇଁ ଭଗବାନ ଶଙ୍କର ଏଣେ ତେଣେ ଘୂରି ବୁଲିଲେ। ଶେଷରେ ପ୍ରାୟଶ୍ଚିତର କୌଣସି ଉପାୟ ନ ପାଇ ସର୍ବବ୍ୟାପୀ ନିରାକାରଙ୍କୁ ତପସ୍ୟା କଲେ। ନିରାକାର ତାଙ୍କ ତପସ୍ୟାରେ ଖୁସି ହୋଇ କହିଲେ, ହେ ଶଙ୍କର, ତୁମ୍ଭେ ବିଚଳିତ ହୁଅ ନାହିଁ। ତୁମ୍ଭର ପ୍ରାୟଶ୍ଚିତ ହେବାର ଉପାୟ ମୁଁ ତୁମ୍ଭଙ୍କୁ କହୁଛି, ଶୁଣ। ଯେତେବେଳେ ତ୍ରେତୟା ଯୁଗ ଆସିବ, ସେତେବେଳେ ରାବଣର ପାପ ଭାରାରେ ସାରା ସଂସାର ଥରହର ହୋଇଯିବ। ତୁମ୍ଭେ ଶଙ୍କର ଆଉ ଆମ୍ଭେ ନିରାକାର ରାବଣଙ୍କୁ ବିନାଶ କରିବା ପାଇଁ ଲକ୍ଷ୍ମଣ ଆଉ ରାମ ରୂପରେ ଅବତାର ଗ୍ରହଣ କରିବା। ରାବଣ ସହିତ ଆମ୍ଭର ଯୁଦ୍ଧ ସମୟରେ ତୁମ୍ଭେ ବଧ କରିଥିବା ସେହି ବାଛୁରୀର ଆତ୍ମା ରାବଣର ପୁତ୍ର ଇନ୍ଦ୍ରଜିତ ଶରରେ ରହି ତୁମ୍ଭଙ୍କୁ ଶକ୍ତି ଭେଦ କରିବ, ଆଉ ସେଠାରେ ତୁମ୍ଭେ ଅଚେତ ହୋଇଯିବ। ହେ ଶିବ, ତୁମ୍ଭେ କରିଥିବା ପାପର ପ୍ରାୟଶ୍ଚିତ ତୁମ୍ଭର ଲକ୍ଷ୍ମଣ ଅବତାରରେ ଇନ୍ଦ୍ରଜିତର ଶକ୍ତିଭେଦରେ ହିଁ ଘଟିତ ହେବ। ଲକ୍ଷ୍ମଣଙ୍କ ଶକ୍ତିଭେଦ ହେବା ପରେ ବାୟୁପୁତ୍ର ହନୁମାନଙ୍କୁ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିବାକୁ ଆଜ୍ଞା ଦିଆଗଲା। ବିଶଲ୍ୟକରଣୀର ରସକୁ ସେବନ କରିବା ଦ୍ୱାରା ମୂର୍ଚ୍ଛିତ ଲକ୍ଷ୍ମଣ ପୁନର୍ଜୀବିତ ହେଲେ ଏବଂ ସେଠାରେ ତାଙ୍କର ବତ୍ସା ହତ୍ୟାର ଦୋଷ କ୍ଷୟ ହୋଇଥିଲା।